ଠିକ ଠାକ ଯଦି ନଥାନ୍ତା, ତାହେଲେ ପଞ୍ଜୁରୀ ସବୁ ଖାଲି ପଡିଥାନ୍ତା। ଏଥିରେ ଲସ୍ ନାହିଁ, ଏଇଟା ତମ ହାତର କଥା। ଲସ୍ ନାହିଁ। ଠେକୁଆ ଫାର୍ମ ଯିଏ କରିବ, ସେ ତ ତାର ଚଳି 50,000 ପାଇବ, ଲକ୍ଷେ ବି।
ତ ଦର୍ଶକ ବନ୍ଧୁ, ତ ପୂର୍ବରୁ ଆପଣ ଦେଖିଥିବେ, କାକଟପୁର ଆମେ ଠେକୁଆ ଫାର୍ମ ଗୋଟେ କଭର କରିଥିଲୁ, ଯୋଉଟା କି ଆପଣଙ୍କର ସେ ନୂଆ ଠେକୁଆ ଫାର୍ମ ଚାଲୁ କରିଥିଲେ। ସେଇଟା ଥିଲା ଆପଣଙ୍କର ନାରାୟଣ ମଉସାଙ୍କର। ସେ ହଉଛି ଭିଡିଓ ଆପଣ ଦେଖିଥିବେ, ସେ ଠେକୁଆ ଫାର୍ମ ଚାଲୁ କରିଥିଲେ ଆଉ ଆପଣ ଠେକୁଆ ବି ଆପଣଙ୍କର ଉଠୁଥିଲା। ତ ସେଇ ଭିତରେ ଆମେ ଗୋଟେ ଭିଡିଓ ସୁଟ୍ କରିଥିଲୁ। ଆମେ ଏବେ ଆସିଛୁ, ଆମେ ତାଙ୍କ ଫାର୍ମ ଆଉଥରେ ଏବେ ଆସିଛୁ ଗୋଟେ ରିଭ୍ୟୁ ଭିଡିଓ ପାଇଁ ଯେ କିପରି ଏବେ ବର୍ତ୍ତମାନ ଚାଲିଛି, ତାଙ୍କ ଫାର୍ମ କେରମ ଚାଲିଛି। ତ ଆସିକି ଆମେ ପହଞ୍ଚି, ଦେଖନ୍ତୁ, ମୋ ପଛପଟ ସେ ବି ଆପଣଙ୍କର ଫାର୍ମ ଆପଣଙ୍କର ଅଛି ଆଉ ଯେ ଠେକୁଆ ବି ଅଛି, ବହୁତ ସାରା ଠେକୁଆ ଅଛି। ସେବେ ଯାହା ଥିଲା, ଏବେ ମଧ୍ୟ କିଛି ବଢେଇଛନ୍ତି। ତ ଏବେ ଆମେ ଯୋଉ ପହଞ୍ଚିଛୁ, ମୁଁ ଆଉଥରେ ବି କହିଦଉଛି, ଆଜି ଆମେ ସେ ଯୋଉ ପହଞ୍ଚୁଛୁ ହେଉଛି ଆପଣଙ୍କର ପୁରୀ ଜିଲ୍ଲାର କାକଟପୁର ବ୍ଲକର ଆପଣଙ୍କର ହେଉଛି ଫକୀର ସାହିରେ ହେଉଛି ଫାର୍ମ। ଆଉଥରେ ମୁଁ କହିଦିଏ। ତ ଆସନ୍ତୁ, ଏ ପଦରେ ଯୋଉ ମୁଁ ଦେଖିବା ଫାର୍ମର, ମୁଁ ଆପଣଙ୍କୁ ଟିକେ ଭ୍ୟୁ ଦେଖେଇ ଦଉଛି, ତାପରେ ଆମେ କଥା ହେବା। ଦେଖନ୍ତୁ, ଇଏ ହେଉଛି ସେ ଫାର୍ମ, ଆପଣଙ୍କୁ ମୁଁ ଆଗଥର ଯୋଉ ଦେଖେଇଥିଲି। ଇଏ ଦେଖନ୍ତୁ, ସେପଟର ବି ଅଛି। ସେ ଟୋଟାଲ ଉଭୟ ଫାର୍ମ ଆପଣଙ୍କର ଅଛି ଏରକମ। ତ ଏବେ ଆସନ୍ତୁ, ଆମ ପାଖରେ ଯୋଉ ଏ ଫାର୍ମର ଯେ ଓନର ଯିଏ ଅଛନ୍ତି, ଆମର ନାରାୟଣ ମଉସା ବା ନାରାୟଣ ପୃଷ୍ଟି, ସେ ଆମ ପାଖରେ ଟିକେ ଅଛନ୍ତି, ଆମ ତାଙ୍କୁ ସ୍ୱାଗତ କରିବା। ତ ନମସ୍କାର ମଉସା, ପ୍ରଥମେ ଆମ ଚ୍ୟାନେଲ ସ୍ୱାଗତ। ପ୍ରଥମେ ତ ଦର୍ଶକମାନେ ଆପଣ ଦେଖି ସାରିଛନ୍ତି, ବହୁତ ଭଲ ଭାବେ ଦେଇଛନ୍ତି। ଏବେ ଆଉଥରେ ଆମ ଦର୍ଶକମାନଙ୍କ କତିରେ ପରିଚୟ ଦେଇଦିଅନ୍ତୁ।
ମୁଁ ନାରାୟଣ ପୃଷ୍ଟି। ଆମ ଘର ଫକୀର ସାହି, ଥାନା କାକଟପୁର, ଜିଲ୍ଲା ପୁରୀ।
ଆଚ୍ଛା ମଉସା, ତ ଆଗ ଭିଡିଓ ଆମେ ଆପଣଙ୍କ ଫାର୍ମ କଭର କରିଥିଲୁ, ଆପଣଙ୍କୁ ଦେଖେଇଥିଲୁ। ଏବେ ବର୍ତ୍ତମାନ ଏଇ ଫାର୍ମ ବାବଦରେ ଆପଣ କୁହନ୍ତୁ, ଏବେ ବର୍ତ୍ତମାନ ଫାର୍ମ କେତେ ଅଛନ୍ତି ବର୍ତ୍ତମାନ?
ଆମର ଏକା 700 ଖଣ୍ଡେ ଛୁଆ ଫୁଆ ହେଇକିରି ସବୁ 700 ଖଣ୍ଡେ ଅଛନ୍ତି। 700 ପରେ ହବ, କାହିଁକିନା ଆମର ଅଇକା ସବୁ ଜନ୍ମ କରିଦେଇଛନ୍ତି 50-60ଟା ଖଣ୍ଡେ। ସବୁ କେଜ୍ ଦେଖ, ସବୁ ଯାକ କେଜ୍ ସବୁ।
ଆଗରୁ ପ୍ରାୟ କେତେ ଥିଲା ଆଗରୁ?
ଆଗରୁ ଥିଲା ଆଜି ଆମେ ତ ପୁଣି ବିକ୍ରି କରିଥିଲୁ ନା, ସେ ସବୁ ନେଇଗଲେ। ନେଇଯିବା ପରେ ପୁଣି ଇଏ ହେଲା ଅଇକା ମିଟିଂ, ଅଇକା ଏବେ ଛୁଆ ସବୁ କରିଛନ୍ତି, ଅଇକା 50-60ଟା ଖଣ୍ଡେ ଛୁଆ କରିଛନ୍ତି।
ଆପଣ ତ ଏଇ ଫାର୍ମ କୁହନ୍ତୁ, ଫାର୍ମଟା କେତେ ବର୍ଷ ଆପଣଙ୍କର ମାନେ?
ଆମର ଦେଢ ବର୍ଷ ହେଇନି, ଦେଢ ବର୍ଷ।
ଦେଢ ବର୍ଷ ଭିତରେ କଣ ମାନେ କେମିତି କଣ ଅଛି, ମାନେ ଆପଣଙ୍କର ଫାର୍ମ ଠିକ ଠାକ ଚାଲିଛି ନା?
ଠିକ ଠାକ ଯଦି ନଥାନ୍ତା, ତାହେଲେ ପଞ୍ଜୁରୀ ସବୁ ଖାଲି ପଡିଥାନ୍ତା। ବର୍ତ୍ତମାନ ସବୁ ଠିକ ଅଛି। ଏଇ ଦେଖନ୍ତୁ, ଏଇଠି ସବୁ ଛୁଆ ଜନ୍ମ କରିଛନ୍ତି କେମିତି ସବୁ।
ଫାର୍ମ ଦେଢ ବର୍ଷ କଲେଣି, ଆପଣଙ୍କ ଲାଭ ହଉଛି ନା କ୍ଷତି ହଉଛି?
ଲାଭ, ଏଥିରେ କଣ ଲସ୍ ଅଛି? ଏଥିରେ ଲସ୍ ନାହିଁ, ଏଇଟା ତମ ହାତର କଥା। ଏଥିରେ ତମର ଲାଇନ ଯେତେ ମିଟିଂ କରି ପାଇଲ, ତମେ ତମର ସେତେ ଛୁଆ ଇଏ ହେଲା, ତମେ ତମର ଇଏ କରି ଚାଲିବ ଆଉ ତମେ ଏଥିରେ ଲସ୍ ନାହିଁ।
ତାହେଲେ ଏଇ ଫାର୍ମଟା, ଏଇ ଯୋଉ ଠେକୁଆ ଫାର୍ମ ଆକ୍ଚୁଆଲି କରିବା କଥା।
ହଁ, ଏ ଠେକୁଆ ଫାର୍ମ ତ ଲସ୍ ନାହିଁ। ଠେକୁଆ ଫାର୍ମ ଯିଏ କରିବ, ସେ ତ ତାର ଚଳିପାରିବ ଆଉ 10-30 ହଜାର, 40,000, 50,000 ପାଇବ, ଲକ୍ଷେ ବି ପାଇପାରିବ ତାର ଇଏ କରି।
ନା, ଆମେ ଗୋଟେ ରିଭ୍ୟୁ ଗୋଟେ ନଉଥିଲୁ, ଆକ୍ଚୁଆଲି ଗୋଟେ ବର୍ଷ ହେଲା ସେ ନା ଦେଢ ବର୍ଷ ହେଲା ସେ କଲେଣି ଇଏ ଫାର୍ମ, ଦେଢ ବର୍ଷ ହେଲା ସେ ହିଁ ଲାଭ ହେଇଯାଉଛି, କିଛି ତାଙ୍କର ଅସୁବିଧା କିଛି ହେଇନାହିଁ, ପ୍ରୋବ୍ଲେମ କିଛି ହେଇନାହିଁ।
କୌଣସି ଅସୁବିଧା କିଛି ହେଇନି।
ଆଚ୍ଛା, ଏଇ ଯୋଉ ଫାର୍ମ ଯୋଉ କରୁଛନ୍ତି, ଆପଣଙ୍କର କମ୍ପାନୀଟା ଆପଣ ଏଇ କୋଉ ମାଧ୍ୟମରେ କରୁଛନ୍ତି?
କମ୍ପାନୀ, ଆମେ ତ କମ୍ପାନୀ ସହିତ ଇଏ କରୁଛୁ। କମ୍ପାନୀ ଆମ ସାଥିରେ ଏଗ୍ରିମେଣ୍ଟ କରିଛନ୍ତି, ସିଏ 5 ବର୍ଷ ଯାଏ ଆମଠୁ ସେ ନେବେ।
ଆପଣ ଏଇ ଯୋଉ କମ୍ପାନୀ, ଆପଣ ଯୋଉ ଫାର୍ମ କରୁଛନ୍ତି, ଠେକୁଆ ଫାର୍ମ, ଆପଣ କୋଉ କମ୍ପାନୀ ସହିତ କରୁଛନ୍ତି?
ବାଲଦା ଲାଇଫ ଷ୍ଟକ୍, ପ୍ରବୀଣ ବାବୁ। ପ୍ରବୀଣ ବାବୁ ଏଇଠି ଆମ ପାଖରେ ଅଛନ୍ତି ଆଉ।
ତ ପ୍ରବୀଣ ସାର୍ ଆମ ପାଖରେ ଅଛନ୍ତି। ତ ସାର୍, ନମସ୍କାର ଆଉ।
नमस्कार बंधु, मेरा नाम प्रवीण कुमार है, हरियाणा कुरुक्षेत्र से, बालदा लाइव स्टॉक रैबिट फार्म। मैं अभी सर के पास आया हूँ 1.5 साल के बाद। पहले एक आया था, इस फार्म में फर्स्ट टाइम आया हूँ 1.5 साल में। तो 1.5 साल हो गया है लगभग, इनका 10 लोट निकल चुके हैं, 10 लोट निकल चुके हैं। और कंपनी की तरफ से कोई पेमेंट या कुछ रैबिट की कोई मोर्टेलिटी हुई है, उसकी रिप्लेसमेंट के लिए या कोई और कोई दिक्कत आई हो तो सर सामने ही है। कोई आज तक मेरे लिए कोई प्रॉब्लम आपकी?
ନାଇଁ, ତମ ନାଇଁ, କିଛି ନାହିଁ। ଆମେ ତ ପଇସାର ପ୍ରୋବ୍ଲେମ ନାହିଁ। ସମସ୍ତେ ଭାବନ୍ତି ପଇସା କାଳେ ନ ଇଏ ପଡ଼ିବ। ଆମର ଏଇଠୁ ଛାଡି ସାରିଲା ବେଳକୁ, ଉଠି ସାରିକି ମାଲ ଲୋଡ ହେଇନଥିବ, ପଇସା ଆସି ପହଞ୍ଚିଲା। ଆମେ ଯେମିତି ଇଏ କରିଦେଲୁ, ସାଙ୍ଗେ ସାଙ୍ଗେ ପଇସା ଆସିଲା। ପଇସାରେ କୌଣସି ଅସୁବିଧା ନାହିଁ।
ମୁଁ ଏଠି ଓଡିଆରେ କହିଦିଏ। ତ ସାର୍ ନିଜେ ଦେଖିବା ପାଇଁ ଆସିଛନ୍ତି, ଯୋଉ ଏଇ ଯୋଉ ମାଲ ନଉଛନ୍ତି, ନିଜେ ହରିୟାଣା ଆସୁଛନ୍ତି, ସେ ହଉଛି ପ୍ରବୀଣ ସାର୍ ନଉଛନ୍ତି। ଏବଂ ଦେଢ ବର୍ଷ ଭିତରେ କୌଣସି ସେ ପେମେଣ୍ଟର କୌଣସି କିଛି ଗଲତି ମାନେ ହେଇନାହିଁ।
ସେ ବିଷୟରେ କୌଣସି ନାହିଁ।
ସେ ନିଜେ ପଚାରେ।
सर बताएंगे कि हमारे लिए कोई सर्विस में हमारे लिए कोई प्रॉब्लम आई है या किसी भी प्रकार की कोई भी दिक्कत आई है तो काकटपुर में हमारा फार्म है। कोई भी फार्म करना चाहता है तो सर का नंबर भी है, आप पर्सनली आके विजिट भी कर सकते हो और सर से बात करके आप अपना काम शुरू कर सकते हो कोई भी।
अच्छा सर, मैं आपको बताऊंगा, ये जो काकटपुर फार्म आपको जो नारायण बाबू साहब बना है, वो किसी प्रकार आपको कांटेक्ट किया?
यूट्यूब पे देख के इन्होंने मेरे साथ फोन किया। एक हमारा प्रदीप स्वाई है यहाँ पे जगतसिंहपुर के पास बालीगुदा में, तो वहाँ उन्होंने हमारा पहले से लगा हुआ था, वहाँ से उन्होंने बात करी, फिर वो मेरे पास आए, तो वो फिर उनसे बात हो गए कॉन्टेक्ट।
सर्विस आपको बराबर अभी ठीक ठाक चल रहा है?
सर्विस के बारे में तो सर बताएंगे कि जैसा भी है।
ନାଇଁ, ସବୁ ଆମର ଠିକ ଠାକ। ହଁ, ପୁରା ଇଏ କରି ଆମର ଟିକେ କଣ ହେଲା, ପବିତ୍ରକୁ ଫୋନ କଲେ, ପବିତ୍ର ଆସିକିରି ଇଏ କଲା। ତାପରେ ଆମେ ଜାଣିଗଲୁ ଆଉ ସେ ସବୁର କିଛି ଇଏ ନାହିଁ। ହଁ, ପୁରା ନୋ ପ୍ରୋବ୍ଲେମ। ଆଉ ଯୁଆଡେ ଯଦି କୁଆଡେ କଣ ହେଲା, ଆମେ ତ ଯେତିକି ଟ୍ରେନିଂ ଦେଇଦେଲେ ସେ ଆମକୁ, ଆମର ତ ସବୁ ଜାଗା ଠିକ ଠାକ ସବୁ ଚାଲିଲା। ଆଉ ଯୁଆଡେ ଆଉ ଯଦି କୁଆଡେ ଗୋଟେ କିଏ ମରିଗଲା କି କଣ କଲା, ସେ ତ ଆମର ଢେର ଛୁଆ ଅଛନ୍ତି, ଆସି ପଶିଲେ ଗଲା ଇଏ କରିବି। ଆଉ ଆମର ସେ ବିଷୟରେ କିଛି ପ୍ରୋବ୍ଲେମ ନାହିଁ। ଆଉ ସବୁ ପୁରା ରେଡି ଭାବରେ ଚାଲିଛି ସବୁ। ଦେଖନ୍ତୁ, ସବୁ ଜାଗା କେସ୍ ସବୁ ସମାନ।
ଆଚ୍ଛା, କେତେ ଲେଖା ଆପଣଙ୍କର ଗୋଟେ ଥର ଯୋଉ ଯାଉଛି, ଆପଣ କେତେ ଲେଖା ଆପଣ ପାଉଛନ୍ତି?
ହଁ, କୋଉ ଥର 70,000, 80,000, ଲକ୍ଷେ। ହଁ, ଯୋଉ ଯେତେ ମାଲ ଉଠିଲା ଆମର କଣ ଯେତିକି ସେ ନେଲେ, ଧର 100 ନେଲେ କି 2 କୁଇଣ୍ଟାଲ ନେଲେ, 3 କୁଇଣ୍ଟାଲ ନେଲେ, 4 କୁଇଣ୍ଟାଲ ନେଲେ, ସେଇ ହିସାବରେ ଆମର ପଇସାରେ ଯେତେ ହେଲା ଆଉ।
ଇଏ ଯୋଉ ମାଲ ନେବାର କେତେ ଦିନ ଭିତରେ ମାନେ ପଇସା?
ପଇସା ସାଙ୍ଗେ ସାଙ୍ଗେ, ପଇସାର କିଛି ଇଏ ନାହିଁ, ଦିନ ଫିନ ନାହିଁ, ସାଙ୍ଗେ ସାଙ୍ଗେ ପଇସା।
ଆଚ୍ଛା।
ସେ ବାହାରିଲା
सर, माल लेकर ये जो माल लेने के बाद वो कितना दिन के बाद वो पैसा आता है वो?
ନାଇଁ,
तुरंत तुरंत। गाड़ी यहाँ से निकलती है तो तुरंत पेमेंट करता हूँ, सर सामने ही है। जब भी बार आया है माल, जितनी बार भी उठा है। सबसे बड़ी तो बात ये है कि देखो, 1.5 साल में जितनी भी पेमेंट लगाई थी सर ने, वो रिकवरी हो चुकी है लगभग। तो इससे ज्यादा क्या चाहिए?
ठीक है, ठीक।
अभी 5 साल तक, 1.5 साल हुआ है, 3.5 साल और माल दे है ये, 3.5 का आगे प्रॉफिट ही है प्रॉपर, तो उसमें कोई प्रॉब्लम नहीं है, आप काम कर सकते हो बड़े।
କିଛି ପ୍ରୋବ୍ଲେମ ନାହିଁ, ଆପଣଙ୍କର ଠିକ ଠାକ ଚାଲିଛି। ଆପଣଙ୍କର ଯୋଉ ରକମ ମାଲ ନଉଛନ୍ତି, ଆଜି ମାଲ ନେଲେ କାଲି ପଇସା ଆସିଯାଉଛି, ଆକାଉଣ୍ଟକୁ ଆସିଯାଉଛି। ଆଉ ଆପଣଙ୍କର ଗୋଟେ ଦେଢ ବର୍ଷ ଭିତରେ ଇଏ ହଉଛି, କୌଣସି ପ୍ରୋବ୍ଲେମ ନାହିଁ। ରିଭ୍ୟୁ ଆପଣଙ୍କ ଭିଡିଓ ଦେଖନ୍ତୁ।
ଦେଖିଲ, ଠେକୁଆ ଛୁଆ କେଜିଆ ଲେଖା ଅଛନ୍ତି ସବୁ, ଗୋଟେ ଗୋଟେ କେଜରେ କେଜିଆ କେଜିଆ ଛୁଆ। ଆଉ ଇଏ ପ୍ରୋବ୍ଲେମ କଣ ଆସିବ ଏଇଠି? ଇଏ ସବୁ ଯୋଉ ଛୁଆ ଏଇଠି ଏକ, ଦୁଇ, ତିନି।
ଇଏ କେତେ ଦିନ ରହିଛି?
ଚାରି, ଇଏ 7-8 ଦିନ, ପାଞ୍ଚ, ଛଅ, ଏଇ ସାତ, ଇଏ
सभी हेल्दी है, बिल्कुल हेल्दी है, बिल्कुल साफ सुथरे हैं।
ଇଏ ଇଏ କଣ ଗୋଟିଏ
बिल्कुल हेल्दी रैबिट।
ଇଏ ଦେଇଦେଲା ବେଶୀ ମରିଯାଇଛନ୍ତି, ଯିଏ ଦିଟା ଗୋଟା ମରିଯାଇଛନ୍ତି, ଏତକ ଅଛନ୍ତି।
ଆଚ୍ଛା।
ଏତକ ଅଛନ୍ତି ସବୁ କାହାର।
ଏ ଗୋଟେ ଗୋଟେ ଠେକୁଆ କେତେଟା ଦଉଛି?
ଗୋଟେ 10ଟା 12ଟା ବି ଦଉଛନ୍ତି। ହଁ, 12ଟା ଦଉଛନ୍ତି। ଅଇକା ବି 8ଟା 9ଟା ଲେଖା ସେପଟେ ସବୁ ଅଛନ୍ତି।
ଆଚ୍ଛା।
ଇଏ ଗୋଟେ ମା ଇଏ ରଖିଛି ଛୁଆ, ଏଇଠି ଦେଖ, ଏଇଠି ଦେଖନ୍ତୁ, ଏକ, ଏଇ ଦୁଇ, ଏଇ ତିନି, ଚାରି, ଚାରି।
ଥାଉ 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 ଥାଉ।
ପାଞ୍ଚ, ଏଇଠି ଛଅ।
ଠିକ ଅଛି।
ଛଅ, ଛଅ। ଆଉ ଏଥିରେ ଆସିବ କୋଉ ଇଏରେ?
ତ ଦେଖିଲେ, ମଉସା ବି ଆପଣ ଦେଖେଇଲେ, ସେ କାଢି ଗୋଟେ ଗୋଟେ କରି ଆପଣ ଦେଖେଇଲେ, ଠେକୁଆ ଛୁଆ ଆପଣ ଦେଖେଇଲେ ଯେ କିପରି ଆପଣଙ୍କ ଛୁଆ ସେ ଦେଖେଇଲେ। ଆଉ ଫାର୍ମ ତ ଆପଣଙ୍କୁ ମୁଁ ଦେଖେଇଲି, ଆପଣଙ୍କର ଯେ ଓଭରଅଲ ଆପଣ ଫାର୍ମ ଦେଖେଇଲି। ତ ଗୋଟେ ବର୍ଷ ଭିତରେ ସେ ଫାର୍ମ ଆପଣଙ୍କର କେମିତି କଣ କରୁଛନ୍ତି, ଠେକୁଆ ଫାର୍ମ ରିଭ୍ୟୁ ମୁଁ ଆପଣଙ୍କୁ ଟିକେ କହିଲି। ମଉସା ନିଜେ କହିଲେ, ସାର୍ ନିଜେ କହିଲେ ଯେ ଆପଣ ଠେକୁଆ ଫାର୍ମ କଲେ ଆପଣ ଲାଭ କ୍ଷତି ନିଜେ ତାଙ୍କ ମୁହଁ ପ୍ରକାଶ କଲେ। ଆଉ ଯଦି ଆପଣ ଚାହୁଁଛନ୍ତି ଠେକୁଆ ଫାର୍ମ କରିକି ଆଗକୁ ବଢିବା ପାଇଁ ଚାହୁଁଛନ୍ତି ବା ଇନକମ କରିବା ପାଇଁ ଚାହୁଁଛନ୍ତି, ବାସ୍ ଆପଣ ଠେକୁଆ ଫାର୍ମ କରନ୍ତୁ, ବାସ୍ କିଛି ଏଠି ଅସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।